କେବେ ତାର ମା ହେଇପାରିଲାନି, ଆଉ ଇଏ ମା କେମିତି?
ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମେନାକୁ ଲାଜ ଲାଗିଲା, ସେ ପଳେଇଲା ହସି ହସି। ରିଲ୍ସ କଲା ତ କରୁଛୁ। ତ ଚାଲନ୍ତୁ, ଆଜି ହେଉଛି ମାନେ ମେନଘର ଗାଁରେ ଯାତ୍ରା ହେଉଛି, ଆମେ ଆସିଛୁ ବୁଲିବାକୁ। ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି। ଆଉ ଗରମ ହେଉଛି, ଲାଇନ୍ କଟି ଯାଉଛି। ମେନା ଗୋଟେ ଫ୍ୟାନ୍ ଆଣିଛି ମୋ ପାଇଁ। ଫ୍ୟାନ୍ଟା ବଢ଼ିଆ, ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ଯିବା। ଘର ଛାଡ଼ି ପଳଉଛି ଚପଲ ଫପଲ ପିନ୍ଧିକି। ତୁ ଘର ଛାଡ଼ି ପଳେଇବୁ କ'ଣ ପାଇଁ? ପର୍ସ ଫର୍ସ କୁଆଡ଼େ ଯାଉଛୁ ଘର ଛାଡ଼ିକି? ଯାଉନୁ। ମେନ ଯାଉଛି ଆଜି, ମେନ ଯାଉଛି ଘର ଛାଡ଼ି ହୋଲି ଖେଳିକି। ପାଣି ଲାଗି ସବୁଆଡ଼େ। ମେନ ବି କାମ କଲା, କାହିଁକି ନା ମୋର ଛାଡ଼ିବାକୁ ଯିବି ତ, ସେଥିପାଇଁ ଟିକେ କାମ କରିଦେଲା ଆଉ। ତ ତାପରେ ଆମେ ଚା ପିଇବାକୁ ପଳେଇ ଆସିଲୁ ଆମ CDA 6 number. ଦେଖିପାରୁଥିବେ, ପୁରା ସ୍ପେଶାଲ ଚା ବସିଛି 2 ଘଣ୍ଟା।
ସାଙ୍ଗମାନେ, ଏଇଠି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନେ ଦେଖିପାରୁଥିବେ ବାପା କେମିତି ଆମ କୁନମୁନକୁ ଖେଳାଉଛନ୍ତି। ସେ ଯେତେବେଳେ ହିଁ ବେଡ଼କୁ ଆସୁଛି, ଝାଡ଼ା ବସି ଯାଉଛି, ନହେଲେ ଏକ କରିଦେଉଛି।
ଏଇଟା ଇଏ କରିକି ରେଟ୍ ପିଇଥିଲେ ଭଲ ହେଇଯିବ ନା?
ଆଉ ବାଳଟା ହେଇଛି ଆର ମୁଣ୍ଡ ନାହିଁ, ଛୋଟିଆ ମୁଣ୍ଡଟା।
ତ ଆପଣମାନେ ଦେଖିପାରୁଥିବେ, ମୟୂର ଆଜି ଟିକେ ଦେହ ଖରାପ, ସେଥିପାଇଁ ସେ ORS liquid ପିଉଛି। ଗ୍ୟାସ୍ ହେଇଯାଇଛି ତାର, ସେଥିପାଇଁ ORS liquid ପିଉଛି।
ବର୍ତ୍ତମାନ ସେ ଶାଢ଼ୀଟା ପିନ୍ଧିଲି, ସେଇଟା ଭଲ ଲାଗିଲାନି। ଏଇଟା ଆଉ ଗୋଟେ ନୂଆଟେ କାଢ଼ି ପିନ୍ଧିଦେଇଛି। ଦେହ ଭଲ ନାହିଁ, ହେଲେ ବିଭିନ୍ନ ପ୍ରକାର ଶାଢ଼ୀ ପିନ୍ଧେ।
ଦେହ କ'ଣ ପାଇଁ ଖରାପ ହେଲା?
ଖାଇବା ଦେଇଛି। ତମେ ଏଠି କ'ଣ କରୁଛ? କଣ ତମ ବ୍ରସ୍ ନାହିଁ?
ବ୍ରସ୍ ଆଣିବାକୁ ଭୁଲିଗଲି।
ତମକୁ କ'ଣ ଆମେ ଗୋଟେ ବ୍ରସ୍ ଦେଇପାରିନଥାନ୍ତୁ? ତମେ ଦାନ୍ତ ଘଷି ଘଷି ସେଇଟା ତ ଖାଇଦେଲଣି, ଆଉ ଜିଭ ଚଲେଇବ କୋଉଥିରେ? ଛି, ଦେଖ, ଏଠି ଲୋକ ଅଛନ୍ତି ନା ନାହିଁ?
ସେ ପିଲା।
ତ ଆପଣମାନେ ଦେଖିପାରୁଥିବେ, ଆମେ ବ୍ରସ୍, ଟଙ୍ଗ କ୍ଲିନର ଦେଇକି ବି ସୁଦ୍ଧା ଏଇ ବାବୁ ଆମର ଦାନ୍ତ କାଠିରେ ଘଷୁଛନ୍ତି। ତାମାନେ ଆମର କ'ଣ ଏମାନେ ଉଦ୍ଦେଶ୍ୟ କ'ଣ ତମର ବାବୁଲ? ଉଦ୍ଦେଶ୍ୟ କ'ଣ? ଚାଲ, ଖାଇବ ଚାଲ।
ତାପରେ ଏଠି ସକାଳୁ ସକାଳୁ ଭାତ ବସିଯାଇଛି, ଦେଖିପାରୁଥିବେ ଆପଣମାନେ, ପୁରା ଟକମକ ହେଇକି ଫୁଟିଲାଣି। ଆଉ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଉଛି।
ଆଇଁଷ ଖାଇବୁନି ଆଜି?
ନା।
ଦଣ୍ଡ ଦଣ୍ଡ। ହଁ, କଥା କହୁନୁ। ଦଣ୍ଡ 5 ଦିନ ପାଇଁ ନା?
ନାଇଁ, ସଂକ୍ରାନ୍ତି ଯାଏଁ।
ଆଜିଠୁ?
ହୁଁ।
ହୁଁ।
ମୁଁ ବର୍ତ୍ତମାନ ଆମ ଶ୍ୱଶୁର ଘର ଗାଁରେ ଦୋଳ ଯାତ୍ରା ହେଉଛି ଦେଖିବାକୁ ଆସିଛି, କିନ୍ତୁ ଆମ ଗାଁରେ ଦଣ୍ଡ ଯାତ୍ରା, ତ ମୁଁ ସେଥିପାଇଁ ଆଇଁଷ ଖାଇବିନି ସଂକ୍ରାନ୍ତି ଯାଏଁ। ତ ଏପଟେ ଦହିବରା ଟିଫିନ୍ ପାଇଁ ଦେଖିଥିବେ, ପୁରା କଟକ ଫେମସ୍ ଦହିବରା ଆସିଯାଇଛି।
ଗୋଟେ ପିଲା ଗୋଟେ ଡ୍ରେସ୍ ପିନ୍ଧିକି ରହିଛନ୍ତି ରେ, ବଦଳୁନାହାନ୍ତି। ଥୁଆ ହେଇଛି ବା। କେମିତି ଦହିବରା ଭଲ ଲାଗୁଛି? ହଁ, ଏଇଟା ହେଉଛି ଦହିବରା ୱିଦାଉଟ୍ ଆଳୁଦମ, ଗ୍ୟାସ୍ ହବନି।
ତ ଚିତ୍ରଲେଖାର ଆଜି ଗ୍ୟାସ୍ ହେଇଯାଇଥିଲା, ସେଥିପାଇଁ ସେ ମାନେ ଆଳୁ ବିନା ଆଳୁଦମରେ ଦହିବରା ଖାଉଛି। ତ ମୋତେ ବି ସେଥିରେ ସାମିଲ କରିଦେଇଥିଲା। ତୋର ଗ୍ୟାସ୍ ହେଲା, ମୋର କ'ଣ ଗଲା? ମୁଁ ପୁଣି ଆଳୁଦମ ସହିତ ଖାଇଥାନ୍ତି ନା ନାହିଁ? ତ ଆମର ଡାଲମା ହେବ, ସେଥିପାଇଁ ଏଠି ପରିବା ପତ୍ର ସବୁ କଟା ହେଇକି ପଡ଼ିଗଲାଣି।
ମୁଁ ଯେହେତୁ ବାପାଙ୍କ ଘରକୁ ଆସିଛି, ତ ମୁଁ ନେଲ୍ ପଲିସ୍ ଲଗେଇ ନଥିଲି। ମୋ ବୋଉ ଟିକେ ନେଲ୍ ପଲିସ୍ ଲଗେଇଦେଲା। ମୋ ଦେହ ଭଲ ନଥିଲା, ସେଥିପାଇଁକା ଆଉ ଲଗେଇବାକୁ ଭୁଲି ଯାଇଥିଲି ଆସିଲା ବେଳକୁ। ଆଉ ଗ୍ୟାଷ୍ଟ୍ରିକ୍ ହେଇକି ପୁରା ରଦି ହେଇଗଲିଣି ମୁଁ। ତ ଟିକେ ପାଦରେ ନେଲ୍ ପଲିସ୍ ବୋଉ ଲଗେଇଦେଲା। ଆଉ ମା ତ ସବୁବେଳେ ହିଁ ସବୁ ଜିନିଷଟାକୁ ଦେଖୁଥାଏ ନା, ଆପଣମାନେ ଜାଣିଥିବେ। ତ ଇଏ ଆମ ବଣ୍ଟି ନେଇକି ଆସିଛି ମିଠା ଦହି ଆମ ପାଇଁ। ଆପଣମାନେ ଦେଖିପାରୁଥିବେ, ସେ ମୋ ମାଉସୀ ପୁଅ, ସାନ ଭାଇ ମୋର, ବହୁତ ଭଲ ପାଏ ମୋତେ। ଆଉ ବାବୁଙ୍କ ପାଇଁ ଆଣିଛନ୍ତି, ମୋ ପାଇଁ ବି ଆଣିଛନ୍ତି। ଆଉ ଛୋଟିଆ ଭାଇଟା ମୋର ଦେଖ, ତା ପକେଟ୍ ମନିରୁ ମୋ ପାଇଁ ନେଇକି ଆସିଛି ମିଠା ଦହି, କାରଣ ମୋତେ ଭଲ ଲାଗେ ବୋଲି।
ମୁଁ ଖାଇନି କିଛି ସକାଳୁ।
ତୁ ଖା, ତୁ ଖା।
ଆଙ୍କର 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 ଯାଉ।
ନାଇଁ ନାଇଁ, ତୁ ଖା।
ସେଠି ମାନେ ଖାଇବେ, ମତେ ଦେଇଦେ। ନାଇଁ ତୁ।
ତ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ମିଠା ଦହି ଖାଇଛି କି ନାହିଁ, ଆମ ଘରକୁ ଜଣେ ନନା ଆସିଲେ। ତ ତାଙ୍କୁ ପ୍ରଣାମ କରିବା ପାଇଁ ବୋଉ ମୋତେ ଡାକିଲା ଉପରୁ, ତ ମୁଁ ଆସିଗଲି ତାଙ୍କୁ ପ୍ରଣାମ କରିବା ପାଇଁ। ଆଉ ପ୍ରଣାମ କରିକି ଯାଇକି ମିଠା ଦହି ମୁଁ ଏନ୍ଜୟ କରିବି। ତ ଏବେ ମୋ ଭାଇ ଆସିଲା, ଆପଣମାନେ ଦେଖିପାରୁଥିବେ ରଣଭୂମି ଗୋଟେ ବୋଲି ଭାଇ ମୋର। ତ ସିଏ ଏବେ ଯିବ ତାଙ୍କୁ ପ୍ରଣାମ କରିବା ପାଇଁ। ତାକୁ ଯୋଗୀ କରିଥିଲେ, ମାନେ ଯେମିତି।
ହଁ ହଁ, ପୁଅ ମୋର ଭଲ ପାଠ ପଢ଼ିବ, ଭଲ ଚାକିରି କରିବ। ମା ବୁଢ଼ା ଶୁଣି ତାକୁ ବଢ଼ିଆ।
ତ ନନାଙ୍କୁ ପ୍ରଣାମ କରିସାରି ଆସିଲା ପରେ ଆମେ ମିଠା ଦହି ଏନ୍ଜୟ କଲୁ। ତାଙ୍କୁ ଖୁଆଇଦେଲି, ମୁଁ ନିଜେ ବି ଖାଇଲି। ଆଉ ତାପରେ ଆମ ମାମୁନ କେମିତି ହେଉଛି ଖାଇବା ପାଇଁ ଦେଖନ୍ତୁ।
ଦେ ମାମା, ନେ।
ଏଥିରେ ଦହି ଅଛି, ମାନେ କୁର୍ମି ହବ ତାର।
ଦହିଟା ଖାଇବୁ।
ଆଉ
ସିଏ ଖାଇସାରିଲାଣି ତ, ଏ ଲୁଗାରେ ଯୋଉ ପଡିଥିଲା ଖାଇସାରିଲାଣି ସେ।
ନେ ରେ। ଏଇ।
ଖାଇଦେ।
ତ ଆମର ମିଠା ଦହି ଖିଆ ସାରିବା ପରେ ଭାଇ ଆମର ଦହିବରା ଖାଉଛି, ତ ରଣଜିତ ବେହେରା। ତ ଏପଟେ ଆମ ବଣ୍ଟି ଟାଟା କରୁଛନ୍ତି। ତ ବାବୁ ଆମର ଏପଟେ ନିଘୋଡ଼ ନିଦରେ ଶୋଇଛନ୍ତି, ଜାଣିଥିବେ ସିଏ ମୁନମୁନ ଶୋଇଛି, ଟୁନଟୁନ ବି ଶୋଇଛନ୍ତି। ଏପଟେ ଆମର ଭେଣ୍ଡି ଭଜା ଆଉ ବାଇଗଣ ଛଣା ପାଇଁ ପୁରା ରେଡ଼ି କରୁଛି ଆମ ଝିଅ, ମାନେ ମୋ ସାନ ଭଉଣୀ। ଏପଟେ ମୋ ବୋଉ ଜିରା ଲଙ୍କା ଭାଜୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ କାବୁଲ ବୁଟ ବି ବତୁରା ହେଇଛି, କାରଣ ରାତିରେ ତରକାରୀ ହେବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି କି ଆମ ଗାଁ ଘରର କାମ ଚାଲିଛି। ସୋ ଆମର ଜଷ୍ଟ ରୋଷେଇ ପାଇଁ ଏମିତି କରାହେଉଛି। ଯେହେତୁ ମୋ ବାହାଘରଟା ହେଇଗଲା, ସେଥିପାଇଁ ଆଉ ଘର କାମଟା କମ୍ପ୍ଲିଟ୍ ନଥିଲା, କାରଣ ଟାଇମ୍ ନଥିଲା ବାପାଙ୍କୁ। ବାପା ଏକୁଟିଆ ତ ସବୁ କାମ ବୁଝାବୁଝି କରୁଛନ୍ତି। ସେପଟେ ଗୋପାଳପୁରରେ ବି ଆମ ଘର କାମ ଚାଲିଛି, ତ ସେଥିପାଇଁ ଆମର ଏପଟେ ଟେମ୍ପୋରାରୀ ଜଷ୍ଟ ରୋଷେଇ ଚାଲିଛି। ତ ସେତିକି ନେଇକି ଆପଣମାନେ କିଛି ବି ମାଇଣ୍ଡ କରିବେନି। ତ ଚାଲନ୍ତୁ, ମୁଁ ଟିକେ ଦହି ବାଇଗଣର ପ୍ରିପାରେସନ୍ କରୁଛି। ଆପଣମାନେ ଜାଣିଥିବେ ଦହି ବାଇଗଣ ମୁଁ ଭଲ ବନାଏ। ଚାଲନ୍ତୁ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୋ ବାପା ସବୁ ଗାଡ଼ି ଚଲେଇବାରେ ମାହିର। ମୋ ବାପା ଏକ୍ସ ଆର୍ମି, ତ ଆପଣମାନେ ଜାଣିଥିବେ ବହୁତ କମ୍ ଲୋକ। ତ ବାପା ଅଲରାଉଣ୍ଡର, ସବୁ କିଛି କରୁଛନ୍ତି। ଏପଟେ ଗାଡ଼ି ଚଲାଉଛନ୍ତି, ଟ୍ରାକ୍ଟର ଚଲାଇ ଦେଉଛନ୍ତି, ଟ୍ୟାଙ୍କର ଚଲାଉ, ସବୁ ଚଲାଇ ଦେଉଛନ୍ତି। ତ ମୋର ଏପଟେ ଦହି ବାଇଗଣ ପୁରା କରିବା ପାଇଁ ମୁଁ ଲାଗିଲେ ତ ହେବ, କାରଣ ଖରାରେ ଯେଉଁ ଗରମ ଅଛି, ଆପଣମାନେ ନିହାତି ଭାବରେ ଜାଣିଥିବେ। ମୋ ଭାଉଜମାନେ ଯେତେ ବି ଅଛନ୍ତି, ମୋ ସବସ୍କ୍ରାଇବର୍ସ ଭଉଣୀମାନେ ବି ଯେତେ ଅଛନ୍ତି, ତ ନିହାତି ଭାବରେ ଜାଣିଥିବେ ରୋଷେଇ କରିବାଟା କେତେ କଷ୍ଟ ଲୋ ମା। ଏପଟେ ଆମର ଡାଲମା ଫୁଟୁଛି, ଫୁଟୁଛି, ଫୁଟି ଫୁଟି ମରିଗଲାଣି, ହେଇଗଲାଣି ନା?
ଡାଲି ଫୁଟିଗଲାଣି।
ତ ବର୍ତ୍ତମାନ ମୋର ବାଇଗଣ ଏବେ ଛଣା ଅଧା ସରିଗଲା, ତ ତାକୁ ମୁଁ ଏପଟ ସାଇଡ଼କୁ କାଢ଼ିଦେବି। ତାପରେ ପୁଣି ଯେଉଁ ସବୁ କଞ୍ଚା ବାଇଗଣ ଅଛି ତାକୁ ପକାଇଦେବି। ସେ ସବୁ ଛାଣିବା ପାଇଁ ଟାଇମ୍ ବି ଲାଗିବ ନା। ତ ଦହି ବାଇଗଣ କମ୍ପ୍ଲିଟ୍ ପାଇଁ ମୁଁ କେତେ ଜଲ୍ଦି ଜଲ୍ଦି ବାଇଗଣକୁ ଛାଣୁଛି, ଆପଣମାନେ ଦେଖିପାରୁଛନ୍ତି। ନାଇଁ ନାଇଁ, ମୁଁ ଏଡ଼ିଟ୍ କରିଦେଇଛି ଜଲ୍ଦି ଜଲ୍ଦି। ମମ୍ ଆମର ବନେଇଛନ୍ତି ଡାଲମା, ଜିରା ଲଙ୍କା ଗୁଣ୍ଡ ତା ସହିତ ପେଷ୍ଟ କରିବେ। ଏପଟେ ବାଇଗଣ ଛାଣିକି ମୁଁ ରଖିସାରିଲାଣି, ଭେଣ୍ଡି ବି ଭଜା କଣ୍ଟିନ୍ୟୁ କରୁଛି। କେତେ ଭଜା କରାହେଇଛି। ସାଲାଡ଼। ଯେହେତୁ ଆମର ସାଧା ଖିଆ ହେଉଛି, ତ ସେଥିପାଇଁ ଆଗ ବାବୁଙ୍କ ପାଇଁ ବାଢ଼ି ଦେବି। ତ ଦୁଇ ଜଣ ଯାକ ଆମେ ଖାଇବୁ, ମୋ ଦୁଇ ଭଉଣୀ, ମୋ ଭାଇ ଆଉ ଆମ ସ୍ୱାମୀ ଦେବତା ପତି ପରମେଶ୍ୱର। ତ ଚାଲନ୍ତୁ ଖାଇବା। ମୁଁ ଏବେ ଭାତ, ଡାଲମା, ଭେଣ୍ଡି ଭଜା, ଦହି ବାଇଗଣ, ମିକ୍ସଚର୍, ଆଉ ଦହି ସାଲାଡ଼, ପାମ୍ପଡ଼। ଦେଖ, ଆମ ପୁଅ ଅଲଗା ଖାଉଛି, ଯେହେତୁ ଅଗାଧୁଆ ଖାଉଛି। ତ ଆମେ ଗାଧେଇ ପଡ଼ିଥିଲୁ, ଏଥିପାଇଁକା ଆମେ ଏପଟେ ଖାଉଛୁ। ତ ବିଭିନ୍ନ ପ୍ରକାରର ଖାଇବା ଆମେ ଏନ୍ଜୟ କରିବୁ। ସାଧାରେ ସତରେ ବହୁତ ଶାନ୍ତି ମିଳେ।
କିଏ ରୋଷେଇ କରିଛି? ମହି?
ମୋ ବୋଉର ମୋର ମିଶିକି।
ତୁ ତ କୋଉଠି ହାତ ମାନେ ଖାଲି ଭେଣ୍ଡି ଭଜା ଟିକେ ହାତ ମାରି ଦେଇଥିଲୁ।
ଦହି ବାଇଗଣ କରିଛି।
ଏଠି ବଣ୍ଟି ଆମର ଖାଉଛି।
ତମର ସୁଗରଟା?
ହୁଁ, ଏଠି ମାମୁନି ଶୋଇଛି।
ତାଙ୍କର ସୁଗରଟା।
କିଏ?
ବଣ୍ଟି। ଖା ଖା ଖା, ତମେ ଖା।
ହଁ।
ଖାଇବା କେମିତି କଣ ଲାଗୁଛି? ଆଗେ ସାଲାଡ଼ରୁ ଷ୍ଟାର୍ଟ କରିବା।
କାରଣ ସାଲାଡ଼ ତମର ପ୍ରିୟ। ହାତ ଦେଇଛ କୋଉଠି?
ତଳେ।
ମୁଁ ଖାଲି ଦେହରେ ତ ଅଛି।
ଆଉ ଯେଉଁମାନେ ଶୁଭ ବିବାହ ଦେଖିନ, ଜଲ୍ଦି ଜଲ୍ଦି ଯାଅ, ଏଇ ଚ୍ୟାନେଲରେ ପଡ଼ିଛି।
ନେ, ଦହି ଖାଉନୁ ତୁ?
ତ ଶୁଭ ବିବାହ ଦେଖିଦିଅ, ବହୁତ ବଢ଼ିଆ ହେଇଛି। ଆଉ ଥରେ ଦେଖିକି କମେଣ୍ଟରେ ନିହାତି ଜଣେଇବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ, ଆମର ଲଞ୍ଚ ବର୍ତ୍ତମାନ ଷ୍ଟାର୍ଟ ହେବ। ଇଏ ଯେଉଁ ଭ୍ୟାକ୍ସିନ୍ ଦେବାକୁ, ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ଖାଇବା ଆଜି। ଏଇ କାନ୍ଦିବ ତ, କାନ୍ଦିବ ତ କିଙ୍ଗ କିଙ୍ଗ ହେଇକି। ଏଇ ଆଜିବା।
ମାମା, ଆଲୋ ଆଲୋ ଆଲୋ।
ଏ ଆଜିଆ।
ତ ଆଜି ଆମ ମାମୁନିର ଭ୍ୟାକ୍ସିନ୍ ଦିଆହେଇଥାନ୍ତା, ସୋ ବାପା ଗୋଟେ କାମରେ ଅର୍ଜେଣ୍ଟ ପଳେଇଲେ, ସେଥିପାଇଁ ଆମେ କାଲି ସକାଳ ପାଇଁ ରଖିଲୁ। ତ ଏବେ ମୁଁ ମାମୁନିର ବିସ୍କେଟ୍ ନେବା ପାଇଁ ଆସିଛି ଆଉ ତା ବିସ୍କେଟ୍ ଡବାଟା ମୁଁ ସେପଟ ଘରେ ଛାଡ଼ି ଦେଇକି ଆସିଥିଲି। ତ ଏଇଠି ପାଖାପାଖି ସିଡ଼ିଏରୁ ବିସ୍କେଟ୍ ନେବା ପାଇଁ ଆସିଛି। ଦେଖିବା ଭାଇଙ୍କ ପାଖରେ ବିସ୍କେଟ୍ ମିଳୁଛି ନା ନାହିଁ। ତ ଭାଇଙ୍କ ପାଖରେ ବିସ୍କେଟ୍ ଷ୍ଟକ୍ ନଥିଲା, ତ ଏଇ ଯେଉଁ ବୋନ୍, ମିଲ୍କ ବୋନ୍ ଗୋଟେ ଦେଲେ, କହିଲେ ସେଇଟା ନେଇଯାଅ। କାରଣ ମୁଁ ଗୋଟେ ମାମୁନି ପାଇଁ ଆଣିଥିଲି, ସେ ଏବେ ଯାଇ ସେଇଟାକୁ ଟେଷ୍ଟ ହିଁ କରିନି, ଫୋପାଡ଼ି ଦେଉଛି, ଖାଉନି। ତ ଯେହେତୁ ଛୋଟ ଛୁଆଟା 2 ମାସର, ତ ସେଥିପାଇଁ ଏଠି ଟିକେ ସଫ୍ଟ ଅଛି। ମୁଁ ଭାବିଲି ଯେଉଁଟା ଛୋଟ ପ୍ୟାକ୍ ଦିଅ, ଯଦି ଖାଇଲା ତ ନେବି। ତ ସେଠୁ ଆମେ ଆଣିକି ଚାଟ୍ ଦୋକାନ ଆସି ପହଞ୍ଚିଗଲୁ। ଆପଣମାନେ ଜାଣିଥିବେ ସିଡ଼ିଏରେ ସ୍ପେଶିଆଲ୍ ଚାଟ୍, ସାଉ ଚାଟ୍। ତ ଅଙ୍କଲ ବହୁତ ବଢ଼ିଆ ସେ ବନେଇକି ଦେଲେ ଆମ ଦୁଇ ଜଣଙ୍କୁ। ତ ଆପଣମାନେ ଦେଖିପାରୁଥିବେ ଏତେ ବିଭିନ୍ନ ପ୍ରକାରର ଭେରାଇଟିର ମସଲା। ଟିକେ ଖାଇଦେବି ଆଉ, ଗ୍ୟାସ୍ ଅବଶ୍ୟ ହେଇଛି, ଆପଣମାନେ ଜାଣିଥିବେ, ଟିକେ ଖାଇଦେବି ଆଉ, ଲୋଭ ବଢ଼ୁଛି। ଆଉ ତ ମଉସାଙ୍କର ଯେଉଁ ସାଜସଜ୍ଜା ଦେଖିକି ପୁରା ମାଇଣ୍ଡ ବ୍ଲୋଇଂ। ଟିକେ ନ ନେଲେ ଆଉ ଇଚ୍ଛା ହେବ କି? ତ ଟିକେ ନିହାତି ମୁଁ ଟେଷ୍ଟ କରିବି ନା ଆଉ। କେମିତି ଲାଗୁଛି? ଚାଟ୍ ଖାଇସାରିବା ପରେ ମଉସା ଆମର ଦୁଇଟା ପାମ୍ପଡ଼ରେ ଦେଲେ ବନେଇକି, ଏତେ ସ୍ପେଶିଆଲ୍ ଲାଗିଲା, ତ ମୁଁ ସେଇ ହୋସରେ ଓଢ଼ଣା ଦେବା ପାଇଁ ବି ଭୁଲି ଯାଇଥିଲି। ଆପଣମାନେ ପ୍ଲିଜ୍ କିଛି କମେଣ୍ଟ କରିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଁ, ତ ସେଠୁ ଫେରିକି ଆମେ ଟିକେ ଚପଲ ଦୋକାନ ଆସିଲୁ, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା, ତ ଭଲସେ ଆଉ ବାଛିବାକୁ ବି ହିଁ ଟାଇମ୍ ନଥିଲା। ତ ଭାଇଙ୍କ ପାଖରେ ଆହୁରି ଅଲଗା କଷ୍ଟମର୍ ଥିଲେ। ସୋ ମୁଁ ଭାବିଲି କି ନାଇଁ, ଆମେ ଟିକେ ଜଲ୍ଦି ଜଲ୍ଦି ଯିବୁ ଭାରି ଘରକୁ। ତଥାପି ଏଇ ଚପଲଟା ସେ ଦେଖିଲେ, କିନ୍ତୁ ତାଙ୍କୁ ଟିକେ ଭଲ, ମୋତେ ବି କାହିଁ ସେତେ ଖାସ୍ ଲାଗିଲାନି। ତ ଭାଇଙ୍କୁ କହିଲି, ତମେ ଭାଇ ରଖିଥାଅ, ଆମେ ନେକ୍ସଟ ଟାଇମ୍ ଆସିବୁ। ତା ଭିତରେ ସେ ଟିକେ ଚା ପିଇଦେଲେ। ତ ଚା ପିଇବାଟା ତାଙ୍କର ତ ସବୁବେଳେ ଆଗ, ଆପଣମାନେ ଜାଣିଥିବେ। କିନ୍ତୁ ମୋର ଯେହେତୁ ଏବେ ଦେହ ଖରାପ, ମୁଁ ଟିକେ ଚା ଛାଡ଼ି ଦେଇଛି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା, ମାମୁଁ ନ ନେଇଥିବ। ସେ ଶୋଇଛି କୁଆଡ଼େ, ସେ ମୋ କଣ୍ଠ ଶୁଣିକି ଆସିବ। ଦେଖିଲା, ଆଲୋ ମୋ ଧନ, ମୋ ସମ୍ପତ୍ତି, କ'ଣ ଆଣିଛି ମୋ ମାମା ପାଇଁ? ମୋ ମାମା ପାଇଁ କ'ଣ ଆଇଲା? Milk milk.
ଢୁକି ଦବ କି ଆଉ? ଢୁକି ଦେଲା କି?
ନାଇଁ, ରଖିବ। ଖାଇପାରୁନି କି? ଫେରେ ଖାଇବନି ସେ, ଚୋବେଇ ଚୋବେଇ ବହୁତ କଷ୍ଟରେ ଖାଇବ। ଏଇଟା ରଖିଦେଇଥିଲୁ।
ନୀଲୁ ଆମର ଆଇଥିଲେ ଖବର ନ ଦେଇ, ଚଷମା ପିନ୍ଧି ଆଉ ସେ କଣ ଗୋଟେ ଆଣିଛନ୍ତି।
ଏଇଟା ଗୋଟେ ଆମର ଢେଙ୍କାନାଳର ମଗଜ ଲଡୁ ଯୋଉଟା
ଆମେ ଡଗି ଖାଇଦବା।
ସେ ଆଇଲା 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 ଆଇଲା।
ଜିଆଇ ଟ୍ୟାଗ ମିଳିଛି, ଚାପି ହେଇଯାଇଛି ସେ ପୁରା ବ୍ୟାଗରେ ହେଲା। ଜିଆଇ ଟ୍ୟାଗ ଏବେ ପାଇଛି, ଢେଙ୍କାନାଳର ପ୍ରସିଦ୍ଧ ବରାରୁ ଅଣା ହେଇଛି। ସେଇ ସାଙ୍ଗଟା ନବ।
ସାଙ୍ଗଟା ତ।
ଏଇଟା କଣ ଢେଙ୍କାନାଳ ପ୍ରସିଦ୍ଧ ବରା? ଏଟା ତ ବରା ନୁହଁ।
ବରା ନୁହେଁ, ପ୍ରସିଦ୍ଧ ବରା ଦୋକାନରୁ ଅଣା ହେଇଛି।
ପ୍ରସିଦ୍ଧ ବରା ଦୋକାନରୁ।
ଦେଖିଆ, ଇସି ସଫ୍ଟ ଅଛି ବାବୁ ନାନୀ।
ହଁ। ରଣିଆ ଦିଅ, ରଣିଆ ଦିଅ ଗୋଟେ। ଏ ଗୋଟେ ନେ, ଗୋଟେ ନେ। ସେ ଖାଇଦେଲା ନିଜେ।
ଆରେ।
ହଁ, ମେନୁ କୁଆଡ଼େ ପଳେଇଲାଣି। ନାଇଁ ନାଇଁ ନାଇଁ, ତୋ ଦେହ ଖରାପ ହବ।
ତୁ ଗୋଟେ ନେ।
ଦେ, କର, ଭିଡ଼ିଓ କରିଦେ।
ବାପାଙ୍କ ପାଇଁ ରଖିଥିଲୁ।
ବଢ଼ିଆ ଲାଗୁଛି।
ତ ମୋ ସାଙ୍ଗ ହେଇଛି ଫରମାଇଶ, ଚକୁଳି ଖାଇବ। ମୋ ସାଙ୍ଗ ଆଇଛି ରାତି 9ଟାରେ, ଆମ ଗାଁରେ ଯାତ୍ରା ଦେଖିବ, ଚକୁଳି ଖାଇବ, ଚକୁଳି ମଟନ୍। ତ ସେଥିପାଇଁ ମୁଁ ତା ପାଇଁ ରେଡ଼ି କରିଦେଉଛି। ତ ଏପଟେ ଆମ ଝିଅ କରୁଛି ଚକୁଳି, ଏପଟେ ମଟନ୍, ଏପଟେ ଥୁଆ ହେଇଛି ଭଜା। ତ ଚା ବି ବନାଇକି ଅଧା ଥୁଆ ହେଇଥିଲା। ତ ମୋ ନାନା ନେଇକି ଆସିଛି ପିଠା। ତ ଆମର କୁଣିଆ ପୁରା ସଫିସିଏଣ୍ଟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଚକୁଳି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ମୋ ପିଇସି ନାନା ବସିଛି, ମୋ ବଡ଼ ପିଇସି। ତ ଇଏ ମୋ ସାଙ୍ଗ ନିଲୁ, ମୋ ବେଷ୍ଟ ଫ୍ରେଣ୍ଡ। ତ ଆମ ବଣ୍ଟି ଏପଟେ ରହିଯାଇଛି। ଆମ କୁନମୁନ ଖଟରେ ଯେତେବେଳେ ବସିଛି ଏକ କରିଦେଉଛି, କ'ଣ କରିବା। ତ ମୁଁ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆସିଗଲି ଚକୁଳି ବନେଇବା ପାଇଁ। ଆମ ଝିଅ ବନେଇ ପାରିଲାନି, ଯେହେତୁ ବହୁତ ଗେଷ୍ଟ ଅଛନ୍ତି। ତ ଆମେ ଦୁଇ ଭଉଣୀ ମିଶିକି କଲୁ। ଏପଟେ ମଟନ୍ ବି ଗରମ ହେଇସାରିଲାଣି। ତ ସମସ୍ତଙ୍କୁ ଦେବା ପୂର୍ବରୁ ବାପା ଦୁଇଟା ମିକ୍ସଚର୍ ପ୍ୟାକେଟ୍ ଆଣିଥିଲେ, ତାକୁ ଆଉ ଖୋଲିବି ଯାଇକି ତାକୁ ଡବାରେ ରଖିବି। ତ ସମସ୍ତେ ମିକ୍ସଚର୍ ଖାଇବେ। ଏଇଟା ନିଲୁ ଖାଇଲା ମଟନ୍ ଚକୁଳି। ତ ବାବୁ ମୋର ଖାଇବେ ଭେଜ୍ ବୁଟ ଆଳୁ ତରକାରୀ ଚକୁଳି, କାରଣ ସେ ଟିକେ ଭେଜ୍ ହେଇଯାଇଛନ୍ତି ଏବେ 5 ଦିନ ପାଇଁ। ତ ଚାଲନ୍ତୁ ତାଙ୍କୁ ଖାଇବା ପିଇବା ଦେଇଦେବା ଏବେ।
ଏଇଟା ପକେଇ ଦେଇକି ଚକଟି ଖାଇଦେବି।
ବାବୁ।
ତାକୁ ଦେଇଦେ ଗୋଟେ ଆମ।
ତ ବର୍ତ୍ତମାନ ଆଙ୍କର ଭେଜ୍, ତାର ନନଭେଜ୍। ଆଉ କମ୍ପିଟିସନ୍ ଲାଗିବେ ଏକା ଚକୁଳି ଚକୁଳି ଚକୁଳି। ଦେଖିବା କେହି କାହାର ଜଲ୍ଦି ସରୁଛି। ଆମେ ଏଠି ଜଲ୍ଦି ଡିନର କରିଦେଇକି ବାହାରେ ଯିବୁ ଯାତ୍ରା ଦେଖିବା ପାଇଁ, ଅପେରା ପାର୍ଟି ଯାତ୍ରା। ଆଉ ମୁଁ ଯେହେତୁ ଖାଇଲିନି ଏଇଥିପାଇଁ ଯେ ନିଲୁ ଆସିଛି, ତାଙ୍କ ସହିତ ଖାଇଦେଲା। ମୁଁ ମୋର ଖାଇଲିନି, ମୋତେ ଆଉ ପଚାରିଲେନି, ଆଉ ଡାକିବିଲେନି କାହିଁ ଖାଇଲୁନି ବୋଲି।
ଦେଖା ଟିକେ ଏଟାକୁ। ହଁ, ରେଡ଼ି।
କେତେଟା? 1, 2, 3, 4, 6ଟା। କେତେଟା? 6ଟା।
ହଉ।
ନିଲୁ ବର୍ତ୍ତମାନ ଆଇଛି ଢେଙ୍କାନାଳ ଯାତ୍ରା ଦେଖିବାକୁ ନା? ତ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ବାହାରିକି ଟାଇମ୍ ହେଇଗଲା ବର୍ତ୍ତମାନ ରାତି 12ଟା। 12ଟାରେ ଆମେ ସମସ୍ତେ ଏଣ୍ଟ୍ରି କରିବୁ ଯାତ୍ରା ଭିତରକୁ, ଅଶୋକ ସମ୍ରାଟ। ତ ଆସନ୍ତୁ ଯିବା, ଦେଖିବା ଯାତ୍ରା କେମିତି କ'ଣ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇବି ଭିତରେ।
କୋଟି ପ୍ରଣାମ ଭାଇ। ଏତେ ସାଇଲେନ୍ସ ଅଡିଏନ୍ସ, ସବୁ କିଛି ସମ୍ଭବ, ସବୁ କିଛି ସମ୍ଭବ ହେଇଛି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଲ୍ ମେମ୍ବର୍ସ के लिए जोरदार ताली ଭାଇ।
ଭିକାରୀ ବଳ, ନିମାଇ ହରିଚନ୍ଦନ,
ଶାନ୍ତିଲତା ବାରିକ, ତାଙ୍କ ଭଳି ଭଜନ ସିଙ୍ଗର କେହି ହେବେ ନାହିଁ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ସମସ୍ତଙ୍କ।
କୁକୁଡ଼ା ଦାନା ଖାଇଲେଣି ଆସିକି ନା କଣ? ଦାନା ଖାଇଲେଣି? ସୁଖରେ ଭଲରେ ରୁହନ୍ତୁ। ଏବେ ଟିକେ ଆମେ ଅଲଗା ଆଡ଼କୁ ଯିବା ଯିବା। ତ ଏବେ ପ୍ଲେଟରେ ଆମେ କି କରିବା ପରେ ଘିଅ ଓ
ଯାତ୍ରା ଚାଲିବା ଭିତରେ ଆମର ଆସିଲା ଭାରି ପାଣି ବୋଟଲ, ଥଣ୍ଡା ଆଉ ଖାଇବା ପାଇଁ କିଛି। ତ ଆମେ ଖାଇ ଖାଇକା ଯାତ୍ରା ଏନ୍ଜୟ କରିବୁ। ଦେଖିପାରୁଥିବେ, ଥମ୍ସଅପ୍, ଫ୍ରୁଟି ଫ୍ରୁଟି ସବୁ ଆସିଯାଇଛି।
ହେଇପାରେ ମୋ ସାବତ, ହେଲେ ଦୁନିଆର କୌଣସି ସାବତ ମା କେବେ ତାର ମା ହେଇପାରିନାହାନ୍ତି। ଆଉ ଇଏ ମା ହେଇଯାଇଛି। ତାକୁ ମା କହିଲେ ଏଇ ଗଲା କି ଏ ମା ଶବ୍ଦଟା ମୋ ଛାତି ଭିତରେ ଏତେ ଜୋର ଆଘାତ ଦେଇଛି ଯେ ସାରା ଜୀବନ, ସାରା ଜୀବନ ଚାହିଁଲେ ବି ମୁଁ ଆଘାତକୁ ଭୁଲି ପାରିବିନି। ମୁଁ ଆପଣଙ୍କୁ ପ୍ରତ୍ୟେକ କଥାକୁ ମାନି ନେଇପାରେ, ହେଲେ ଆମକୁ କେବେ ମାମା ଡାକିପାରିବିନି, କେବେ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ମନ୍ଦିର ନ ଯାଇ ଏ ଘରକୁ ମୁଁ ମନ୍ଦିର ବୋଲି ଭାବିଛି ଆଉ ମନକୁ ବୁଝେଇ ଦେଇଛି, ତମେ ହଉଛ ମୋ ବଡ଼ ଠାକୁର।
ଯଦି ମୁଁ ତୋ ପାଇଁ ବଡ଼ ଠାକୁର, ଯିଏ ମୋ ମଙ୍ଗଳ ମନସି ମୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ଚାଲିଛି, ସିଏ ତୋ ପାଇଁ ବଡ଼ ଠାକୁର ହେଇପାରିବନି କାହିଁକି?
ବାବା, ବିନା ସୁଧା ନିଜ ସ୍ୱାର୍ଥ ପାଇଁ ଝିଅକୁ ପାଇଁ ଲୁଚାଇବେ, ତାକୁ କେହି କେବେ ଝିଅ ବୋଲି କହିବେନି କି ବଡ଼।
ତ ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ତ ପ୍ରଥମ ଥର ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ, ମାନେ ବାହାଘର ପରେ ପ୍ରଥମ ଥର, ମାନେ ଚିତ୍ରଲେଖା ଘର ଗାଁରେ ଯାତ୍ରା ହେଉଛି। ତ ଆମେ ଯାଇଥିଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା ବି। କ'ଣ ରକ୍ତ ସମ୍ପର୍କ ଷ୍ଟୋରି ନା, ବହୁତ ବଢ଼ିଆ ଲାଗିଲା ଆମର ଅଶୋକ ସମ୍ରାଟର। ତ ଆଉ ନେକ୍ସଟ କେଉଁ ଉପରେ ଭିଡ଼ିଓ ଆସିବ ନିହାତି ଜଣେଇବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଶୁଭ ବିବାହ ଭିଡ଼ିଓଟି ଦେଖିନ, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅ, ଏଇ ଚ୍ୟାନେଲରେ ହିଁ ଅପଲୋଡ଼ ହେଇଛି। ରହୁଛି, ଜୟ ଜଗନ୍ନାଥ।